ତାହା ହେଉଛି ଜାତି ପ୍ରଥାର ସଂରକ୍ଷଣ। ଜାତି ପ୍ରଥାର ସଂରକ୍ଷଣ ଆଜି ନୁହେଁ, ଯେତେବେଳେ ସମାଜର କ୍ରମବିକାଶ ଘଟିଛି ସେତେବେଳେ କିଛି ଉଚ୍ଚବର୍ଗ ସୃଷ୍ଟି ହେଲା ଏବଂ ଯେଉଁମାନେ କି ସମସ୍ତ ସମ୍ପତ୍ତିର ଅଧିକାରୀ ହେଲେ, ସମସ୍ତ କ୍ଷମତାର ଅଧିକାରୀ ହେଲେ ଏବଂ ସମସ୍ତ ଭାଗ ତାଙ୍କର, ଏବଂ ସତେ ଯେମିତି ସେ ଆଉ ଅନେକ ଲୋକଙ୍କୁ ଦୟା ଦେଖାଉଛନ୍ତି, ସେଇଭଳି ଏକ ଭାବନା ସମାଜରେ ସୃଷ୍ଟି ହେଲା ଏବଂ ସେଇଥିରେ ସମାଜ ପ୍ରତିଷ୍ଠିତ ହେଲା ଏବଂ ଆଗକୁ ବଢ଼ିଲା। ଏବେ ଯେଉଁ ସଂରକ୍ଷଣ ଦିଆଯାଉଛି, ଏ ସଂରକ୍ଷଣ ହେଉଛି 75 ବର୍ଷ ମାତ୍ର। ଯେତେବେଳେ 1950 ମସିହାରେ ଗଣତାନ୍ତ୍ରିକ ପଦ୍ଧତିରେ ଆମ ଦେଶ ଶାସନ ହେଲା ଏବଂ ସେତେବେଳେ ଯେଉଁ ସଂରକ୍ଷଣ ଦିଆଗଲା, ରିଜର୍ଭେସନ SC ST ମାନଙ୍କୁ, ସମାଜର ନିମ୍ନବର୍ଗରେ ରହୁଥିବା ମଣିଷମାନଙ୍କୁ, ସେ ମାତ୍ର 75 ବର୍ଷର, ସେ ପୁଣି ସଠିକ ଉପାୟରେ ହେଇନି, ଠିକ ଉପାୟରେ ହେଇନାହିଁ, ସେଥିରେ ପୁଣି ବହୁତ ଅସୁବିଧା ଅଛି। ସେଇ 75 ବର୍ଷର ସଂରକ୍ଷଣ ବନାମ ହଜାର ହଜାର ବର୍ଷର ସଂରକ୍ଷଣ, ଇଏ ହେଉଛି ମୋର ବକ୍ତବ୍ୟର ପ୍ରଥମ ପାଦ। ତେଣୁ ମୁଁ ହଜାର ହଜାର ବର୍ଷର ସଂରକ୍ଷଣକୁ ବିରୋଧ କରେ। ତା ପାଖରେ ଜ୍ଞାନ ଥାଉ, ବୁଦ୍ଧି ଥାଉ, ପ୍ରଜ୍ଞା ଥାଉ ବା ନଥାଉ, କିନ୍ତୁ ସେ ଅଧିକାରୀ ହବ, ସେ ସମାଜ ନିୟନ୍ତ୍ରଣ କରିବ ଏବଂ ସମାଜର ନିୟନ୍ତା ହବ। ଇଏ ହେଉଛି ଆମ ସାମାଜିକ ବ୍ୟବସ୍ଥା ଭାରତବର୍ଷର। ଏବଂ ତାଙ୍କ ପାଖରେ ଜମି, ତାଙ୍କ ପାଖରେ କ୍ଷମତା, ତାଙ୍କ ପାଖରେ ସମ୍ପତ୍ତି, ତାଙ୍କ ପାଖରେ ପ୍ରଭୁତ୍ୱ, ପାଠ ପଢ଼ିବାର ଅଧିକାର, ଏ ସବୁ କଥା ତାଙ୍କ ପାଖରେ ଥିଲା। ତେଣୁ ଏସବୁ କଥା ହବା ପଛରେ କାରଣଟା କ'ଣ? ଏସବୁ କଥା ହବା ପଛରେ ଜାତି ହିଁ ମୁଖ୍ୟ କାରଣ। ଜାତି ହିଁ ମୁଖ୍ୟ କାରଣ, ତାକୁ ମୁଁ ବର୍ଣ୍ଣନା କରିବି। ଜାତିବାଦ କ'ଣ ସେ କଥା ଉପରେ ଆପଣଙ୍କୁ କହିବି। ଆପଣଙ୍କର ବର୍ତ୍ତମାନ SC ST OBC ମାନଙ୍କର ସଂଖ୍ୟାନୁପାତିକ ସଂରକ୍ଷଣ କଥା କୁହାଯାଇଛି, କିଛିଟା ଦିଆଯାଇଛି। ସରକାରୀ ଚାକିରି କ୍ଷେତ୍ରରେ ସମାନୁପାତିକ ସଂରକ୍ଷଣ କଥା ଆମେ ଡିମାଣ୍ଡ କରିଛୁ, କିଛିଟା ମିଳିଛି। ସରକାରୀ ଚାକିରି କ୍ଷେତ୍ରରେ ସୀମିତ ସୁଯୋଗ ଅଛି ଯୋଉଠି ସଂରକ୍ଷଣ ଅଛି, କିନ୍ତୁ ବେସରକାରୀ ପ୍ରାଇଭେଟ ସେକ୍ଟର ବା କର୍ପୋରେଟ ସେକ୍ଟରରେ ସୁଯୋଗ ଅଛି, କିନ୍ତୁ ରିଜର୍ଭେସନ ନାହିଁ। ସରକାରୀ କ୍ଷେତ୍ରରେ ଚାକିରି ସୀମିତ, ସଂରକ୍ଷଣ ଅଛି। ବେସରକାରୀ କ୍ଷେତ୍ରରେ ପ୍ରାଇଭେଟ ସେକ୍ଟର, କର୍ପୋରେଟ ସେକ୍ଟର 1990 ମସିହା ପରଠୁ ଯେତେବେଳେ ଗ୍ଲୋବାଲାଇଜେସନ, ଲିବରାଲାଇଜେସନ, ଆପଣଙ୍କର ପ୍ରାଇଭେଟାଇଜେସନ ହେଇଗଲା, ତାପରେ ସେମାନଙ୍କ ସଂଖ୍ୟା ବଢ଼ିଗଲା, କିନ୍ତୁ ସେଠି ସଂରକ୍ଷଣ ନାହିଁ। ଏବଂ ଯୋଉ ଏଣ୍ଟରପ୍ରିନରସିପ କଥା ଉଠିଲା, ଯୋଉ ଏଣ୍ଟରପ୍ରିନରସିପ ଉଦ୍ୟମିତା କଥା ଉଠିଲା, ସେଠି ମଧ୍ୟ ଏଇ ବର୍ଗର ଜାତିର ଲୋକମାନଙ୍କ ପାଇଁ ବିଶେଷ ଭାବରେ ପ୍ରୋତ୍ସାହନ ନାହିଁ। ଏବଂ ମୌଳିକ ବୃତ୍ତି ପ୍ରତି ଯୋଉ ପ୍ରୋତ୍ସାହନ ଦେବା କଥା ସରକାରୀ ସ୍ତରରେ, କାହାକୁ ଋଣ ଦେବା, କାହାକୁ ହ୍ୟାଣ୍ଡ ହୋଲ୍ଡିଂ କରିବା, କାହାକୁ ବୈଷୟିକ ଟ୍ରେନିଂ ଦେବା, ସେ କଥା ମଧ୍ୟ ବିଶେଷ ଭାବରେ ହୁଏନି। ଯାହା କିଛି ହୁଏ କାଗଜ କଲମ ଭିତରେ ସୀମିତ ରୁହେ। ଏବଂ ଯୋଉ ସୋସିଆଲ ଡିଗ୍ନିଟି କଥା କୁହାଯାଉଛି, ସାମାଜିକ ସମ୍ମାନ କଥା, ସେ ସାମାଜିକ ସମ୍ମାନର କଥା ମଧ୍ୟ ଏଠି ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ହୀନମନ୍ୟତା, ଅତ୍ୟାଚାର, ଅବିଚାର, ଅସମାନତା ଆଜି ଆମ ସମାଜରେ ଏବେ ବି ବଳବତ୍ତର ଅଛି। ଏକଥା କହିବାରେ ମୋର କିଛି ଦ୍ୱିଧା ନାହିଁ। ଆମକୁ ଖସଡ଼ା ପ୍ରସ୍ତୁତ କଲାବେଳେ, ଆମକୁ ଦାବି ଉପସ୍ଥାପନ କଲାବେଳେ ଆମକୁ ଜାଣିବାକୁ ପଡ଼ିବା ଜାତି ପ୍ରଥାର ସୃଷ୍ଟି କେବେ, ତାର କ୍ରମ ବିକାଶ କ'ଣ ହେଇଛି, ତାର ପରିଣତି କ'ଣ ହେଇଛି, କେତେ ସଫଳତା ମିଳିଛି, କେତେ ସୁଫଳ ମିଳିଛି, କେତେ କୁପରିଣତି ମିଳିଛି, ସେ ସମ୍ପର୍କରେ ଆମେ ଆଲୋଚନା ରଖିବାର ଆବଶ୍ୟକତା ଅଛି। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖେ, ଏ କଥା କେତେବେଳେ ସମ୍ଭବ ହେଲା? ଯେତେବେଳେ 1990 ମସିହା, 35 ବର୍ଷ ତଳକୁ ଯଦି ଆମେ ଫେରିଯିବା, 1990 ମସିହା ଅଗଷ୍ଟ 7 ତାରିଖ ସନ୍ଧ୍ୟାରେ ବିଶ୍ୱନାଥ ପ୍ରତାପ ସିଂ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ମଣ୍ଡଳ କମିଶନ ସୁପାରିଶକୁ ଲାଗୁ କରିବା ପାଇଁ ଘୋଷଣା କଲେ। ସେଇ ଘୋଷଣା ହେଲା ଫଳରେ ସାରା ଭାରତ ବର୍ଷରେ ନିଆଁ ଜଳିଲା। ସତେ ଯେମିତି କିଏ କାହାର ଅଧିକାର ଛଡ଼େଇ ନେଉଛି, ଏଇଭଳି ଏକ ଧାରଣା ସୃଷ୍ଟି ହେଲା, ଯୋଉ ଧାରଣା ଯୋଗୁଁ ସେଠି
ଆଇଜି ପାର୍କ ସାମ୍ନାରେ
ଆନ୍ଦୋଳନରେ ବହୁତ ଲୋକ ଗୁଳିମାଡ଼ରେ ମରିଥିଲେ, ଆନ୍ଦୋଳନ ଯୋଗୁଁ ମରିଥିଲେ। ଓଡ଼ିଶାରେ 7 ଜଣ ମରିଥିଲେ ଏବଂ ଓଡ଼ିଶାରେ ଯେଉଁ 7 ଜଣ ମରିଥିଲେ, ସେଥିରୁ 6 ଜଣ ହେଉଛନ୍ତି SC, ST, OBC ବର୍ଗର। ଆପଣ ଶୁଣୁଛନ୍ତି ତ ଧ୍ୟାନପୂର୍ବକ? ଟିକେ ମୋତେ ଟିକେ ଆଖିଟା ଦିଅନ୍ତୁ, ନଜରଟା ପକାନ୍ତୁ ଟିକେ। ଉପରେ ଯେଉଁମାନେ ବସିଛନ୍ତି, ମୋତେ ଅନଉଛ ତ? ପାଭିଲିୟନରେ ବସିଛ, ବୁଝିବାକୁ ଚେଷ୍ଟା କରିବ। 90 ମସିହାରେ ଯେତେବେଳେ ଭୟାନକ ଆନ୍ଦୋଳନ ହେଲା, ଦିଲ୍ଲୀରେ ମଧ୍ୟ ସେଲ୍ଫ ଇମୋଲେସନ କରିଥିଲେ ଗୋସ୍ୱାମୀ ବୋଲି ଜଣେ ବ୍ୟକ୍ତି ଏବଂ ଓଡ଼ିଶାରେ ମଧ୍ୟ ସେ ଭୟାନକ ଆନ୍ଦୋଳନରେ 7 ଜଣ ମରିଥିଲେ ଗୁଳିମାଡ଼ରେ। ସେଇଥିରୁ 6 ଜଣ ହେଉଛନ୍ତି SC, ST, OBC, ଯେଉଁମାନେ ବେନିଫିସିଆରୀ। ସେମାନେ ମଧ୍ୟ ଜାଣିନଥିଲେ ରିଜର୍ଭେସନ କ'ଣ, ବେନିଫିଟ୍ କ'ଣ। ସେମାନେ ଡେଇଁଲେ, କହିଲେ ଆମ ଅଧିକାର ପଳେଇଗଲା। ବଡ଼ ବିଚିତ୍ର କଥା। ଆଜି ମଧ୍ୟ ଯେଉଁ ସଭା କରିବାକୁ ପଡୁଛି ଯେ ଆମ ଅଧିକାର ସମ୍ପର୍କରେ ସଚେତନ ହେବାକୁ ଆଜି ସଭା କରିବାକୁ ପଡୁଛି। ଇଏ ହେଉଛି ଭାରତବର୍ଷର ବାସ୍ତବ ସତ୍ୟ, ଯେଉଁଠି ଏଜୁକେସନ ଅଛି କିନ୍ତୁ ଏଜୁକେସନ ପ୍ରପରଲି ଅଣ୍ଡରଷ୍ଟାଣ୍ଡିଂଟା କ'ଣ କରିବା କଥା ସେଇଟା ନାହିଁ। ତେଣୁ ଏଠି ମୁଁ ଆପଣଙ୍କୁ କହି ରଖେ ଯେ 1990 ମସିହାରେ ଯେତେବେଳେ ସପକ୍ଷବାଦୀ ଆନ୍ଦୋଳନ ହେଲା, ବିପକ୍ଷବାଦୀ ଆନ୍ଦୋଳନ ଭାବପ୍ରବଣତା ସହ ଉଠିଲା, ତାପରେ ସପକ୍ଷବାଦୀ ଆନ୍ଦୋଳନ ଯେତେବେଳେ ସେଇମାନେ ବୁଝିଲେ ଯେ ପ୍ରକୃତରେ ଇଏ ହେଉଛି ସାମାଜିକ ନ୍ୟାୟର କଥା, ସମାଜ ବ୍ୟବସ୍ଥାରେ ହଜାର ହଜାର ବର୍ଷ ଧରି ଯେଉଁମାନେ ତଳେ ପଡ଼ିଛନ୍ତି ତାଙ୍କୁ ଉପରକୁ ଉଠିବାର ବ୍ୟବସ୍ଥା, ଏ ବ୍ୟବସ୍ଥା ବହୁଜନ ସମାଜକୁ ଆଗକୁ ବଢ଼େଇବ, ଯାହାଫଳରେ କି ସମାଜରେ ସ୍ଥିରତା ଆସିବ, ପ୍ରଗତି ଆସିବ, ସେହି ପ୍ରଗତି ଦେଶର ଅଗ୍ରଗତିକୁ ବଢ଼େଇବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।